Hello friends, Jay Jagannath. Welcome to PK Tech Study YouTube channel. ଆଜିର ଏହି ଗୋଟିଏ ନୂଆ ଟପିକ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିଛି ଘରୋଇ ତୁଟୁକା ଚିକିତ୍ସା ବିଷୟରେ। ତ କିଛି ଛୋଟ ବଡ଼ ରୋଗର ଘରେ ରହି ଏହାର ତୁଟୁକା ଚିକିତ୍ସା ଆପଣ ଆୟୁର୍ବେଦିକ ତରିକାରେ କରିପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ପାଇଁ ସମସ୍ତଙ୍କୁ ଅନୁରୋଧ। ତ ଚାଲନ୍ତୁ ଜାଣିବା। ପ୍ରଥମେ କୃମି ହେଉଥିଲେ ତେନ୍ତୁଳି ପତ୍ର କିମ୍ବା କଲରା ପତ୍ର ରସ ସହିତ ଚିନି ମିଶାଇ ସେବନ କଲେ କୃମି ନାଶ ହୋଇଥାଏ। ପେଟ ଫମ୍ପା ପାଇଁ ବିଶୁଦ୍ଧ ଗରମ ପାଣିରେ 20 ଟୋପା ଅଦା ରସ ମିଶାଇ ଏହି ଜଳକୁ ପାନ କଲେ ପେଟ ଫମ୍ପା ଆରୋଗ୍ୟ ହୋଇଥାଏ। ବାନ୍ତି ହେଉଥିଲେ ଶ୍ୱେତଚନ୍ଦନକୁ ଘୋରି ଅଦା ରସ ଓ ମଧୁ ସହ ମିଶାଇ ପାନ କଲେ ବାନ୍ତି ବନ୍ଦ ହୋଇଥାଏ। ହଇଜା ପାଇଁ ଅପମାର୍ଗ ମୂଳ ସଙ୍ଗରେ 2.5ଟା ଗୋଲମରିଚ ମିଶାଇ ବାଟି ପିଆଇ ଦେଲେ ହଇଜା ଭଲ ହୋଇଥାଏ। ଆଉ ଏକ ଉପାୟ ହେଉଛି ଶିମୁଳି ଛେଲିକୁ କଞ୍ଚା ଗାଈ ଦୁଧରେ ବାଟି ପାନ କରାଇଲେ ଝାଡ଼ା ବାନ୍ତି ଭଲ ହୋଇଥାଏ। ଶ୍ୱାସ ରୋଗ ପାଇଁ ଉପଚାର: ଅଙ୍ଗୁରୁ ଏବଂ ଡିମିରିକୁ ଯଥେଷ୍ଟ ପରିମାଣରେ ଖାଇଲେ ଏହା କଫ ବାହାର କରି ରୋଗମୁକ୍ତ କରାଇଥାଏ। ଏବଂ ଦ୍ୱିତୀୟ ଉପଚାରଟି ହେଉଛି ଶ୍ୱାସ ପାଇଁ ଅତିରିକ୍ତ କଷ୍ଟ ହେଉଥିଲେ ପାଚିଲା କଦଳୀରେ ଗୋଲମରିଚ ଚୂର୍ଣ୍ଣ ପକାଇ ନିଆଁରେ ତତାଇ ଖାଇଲେ ଏହା ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ପରବର୍ତ୍ତୀ ହେଉଛି ଅଣ୍ଟା ଧରା ପାଇଁ ବା ଅଣ୍ଟା ବିନ୍ଧା ପାଇଁ ଗିଲ ଅଗିକୁ ରାଇ ବେସରରେ ଗୋଳାଇ ପୋଡ଼ପିଠା କରି ଏହା କିଛି ଦିନ ଖାଇବା ଦ୍ୱାରା ଏଥିରୁ ଉପଶମ ମିଳିଥାଏ। ଦାନ୍ତ ପୋକଖିଆ ପାଇଁ ଉପଚାର: ବେଗୁନିଆ ପତ୍ର ଏବଂ ଲୁଣକୁ କଳରେ ଜାକିବା ଦ୍ୱାରା ଦାନ୍ତ ପୋକଖିଆ ଭଲ ହୋଇଥାଏ। ଏବଂ ଦାନ୍ତ ବିନ୍ଧା ପାଇଁ ଶୁଣ୍ଠି ଚୂର୍ଣ୍ଣକୁ ଦାନ୍ତରେ ଘଷି ଉଷୁମ ଜଳରେ ବାରମ୍ବାର କୁଳି କଲେ ସମସ୍ତ ପ୍ରକାର ଦାନ୍ତ ପୀଡ଼ା ଦୂର ହୋଇଥାଏ। ଏବଂ ପରବର୍ତ୍ତୀ ହେଉଛି ଦାନ୍ତ ହଲୁଥିଲେ ନଡ଼ିଆ ଗଛର ଚେରକୁ ଛେଚି ପାଣିରେ ମିଶାଇ ଏହି ପାଣିକୁ କୁଳୁକୁଚା କଲେ ଦାନ୍ତ ହଲିବା ବନ୍ଦ ହୋଇଥାଏ। ପତଳା ଝାଡ଼ା ହେଉଥିଲେ ଜୁଆଣି ସହିତ 2ଟି ଗୋଟା ପାନକୁ ଏକତ୍ର ମିଶାଇ ଶୀତଳ ଜଳରେ ବାଟି ଏହାକୁ ସେବନ କରିବା ଦ୍ୱାରା ସଙ୍ଗେ ସଙ୍ଗେ ପତଳା ଝାଡ଼ା କମିଯାଇଥାଏ। ଶୀଘ୍ର ଘା ଶୁଖିବା ପାଇଁ ଉପଚାର: କଲରା ପତ୍ର ଓ ତୁଳସୀ ପତ୍ରକୁ ବାଟି ଲେପ ଦେବା ଦ୍ୱାରା ଘା ଶୀଘ୍ର ଶୁଖିଯାଇଥାଏ। ଏବଂ ଦ୍ୱିତୀୟ ହେଉଛି ନିମ୍ବ ପତ୍ର ଓ ରାଶିକୁ ବାଟି ଘିଅ ସହିତ ମିଶାଇ ପ୍ରଲେପ ଦେବା ଦ୍ୱାରା ଶୀଘ୍ର ଘା ଶୁଖିଯାଇଥାଏ। ଚକ୍ଷୁ ରୋଗ ପାଇଁ ଉପଶମ: ତ ଶ୍ୱେତ ପୁରୁଣି ଶାଗକୁ ଏହାର ସର୍ବାଙ୍ଗକୁ ଆଣି ଛେଚି ତା ରସ ଆଖିରେ ପକାଇଲେ ଆଖିକୁ ଭଲ ଦିଶିଥାଏ। କର୍ଣ୍ଣ ରୋଗ ପାଇଁ ଉପଶମ ହେଉଛି ରାଶି ତେଲ ସାଙ୍ଗରେ କଳା ଜିରା ଓ ରସୁଣକୁ ରାନ୍ଧି ଛାଣି ସେହି ତେଲକୁ କାନରେ ପକାଇଲେ ପୂଜସ୍ରାବ ପ୍ରଭୃତି ବନ୍ଦ ହୋଇ ରୋଗ ଭଲ ହୋଇଥାଏ। ବଧିରତା ପାଇଁ ବା କାନକୁ ଶୁଭାଯାଉନଥିଲେ ପିଆଜକୁ ଛେଚି ତା ରସକୁ ସାମାନ୍ୟ ଉଷୁମ କରି କାନରେ 2ରୁ 3 ଟୋପା ଦିନକୁ 2 ଥର ପକାଇବା ଦ୍ୱାରା କାନକୁ ଭଲ ଭାବରେ ଶୁଭିଥାଏ। କାଶରୁ ଉପଶମ ପାଇବା ପାଇଁ 1 ତୋଳା ଓଜନର ତେନ୍ତୁଳିକୁ ସମ ପରିମାଣର ଆଖୁ ରସ ସହ ମିଶାଇ ଅଧ ପାଏ ପରିଷ୍କାର ଥଣ୍ଡା ପାଣିରେ ମିଶାଇ ଏହାକୁ ସେବନ କଲେ କାଶରୁ ଉପଶମ ମିଳିଥାଏ। ପିଲାଙ୍କୁ ସର୍ଦ୍ଦି ହେଉଥିଲେ ତୁଳସୀ ପତ୍ର ଏବଂ ମହୁକୁ ଏକତ୍ର ମିଶାଇ ଖୁଆଇବା ଦ୍ୱାରା ପିଲାଙ୍କ ସର୍ଦ୍ଦି ଭଲ ହୋଇଥାଏ। ପିଲାଙ୍କ ନାଭିରେ ଯଦି ଘା ହେଉଥାଏ, ତ ହଳଦୀ ଗୁଣ୍ଡ ଅଥବା ନିମପତ୍ରକୁ ଗୁଆ ଘିଅରେ ଭାଜି ସେହି ସ୍ଥାନରେ ଲଗାଇବା ଦ୍ୱାରା ନାଭିରେ ହେଉଥିବା ଘା ଶୀଘ୍ର ଶୁଖିଯାଇଥାଏ। ଆଉ ଛୋଟ ଛୁଆଙ୍କୁ ବାଛରା ଝାଡ଼ା ହେଉଥିଲେ କଅଁଳା ଜାମୁପତ୍ର ରସ 1 ତୋଳା ସହିତ ମହୁ ଅଧ ଚାମଚ ମିଶାଇ ଦିନରେ 3 ଥର ଖାଇବାକୁ ଦେବା ଦ୍ୱାରା ପିଲାଙ୍କ ବାଛରା ଝାଡ଼ା ଭଲ ହୋଇଥାଏ। ଆଉ ପିଲାଙ୍କ ମୂତ ବନ୍ଦ ହୋଇଯାଇଥିଲେ ଅମରପୋଇ ପତ୍ର ବାଟି ନାଭିର ଚାରିପାଖରେ ଲେପ ଦେବା ଦ୍ୱାରା ମୂତ୍ର ବନ୍ଦ ମାର୍ଗ ଖୋଲି ଯାଇଥାଏ। ହଳଦୀ ବାଟି ନାଭିର ଚାରିପାଖ ଦେବା ଏଥିରୁ ଉପଶମ ମିଳିଥାଏ। ବାଳ ସଫା ପାଇଁ ଦହି ଏବଂ ବେସନ ଏକତ୍ର ମିଶାଇ ମୁଣ୍ଡରେ ମାଲିସ କଲେ ବାଳ ଅଠା ଏବଂ ଜଟା ଛାଡ଼ିଯାଇ ସଫା ହୋଇଥାଏ ଏବଂ କୋମଳ ମଧ୍ୟ ହୋଇଥାଏ। ମୁଣ୍ଡର ବାଳ ବଢ଼ିବା ପାଇଁ ମନ୍ଦାର ଫୁଲକୁ ବାଟି ଖାଣ୍ଟି ରନ୍ଧା ନଡ଼ିଆ ତେଲରେ ପାକ କରି ମୁଣ୍ଡରେ କିଛି ଦିନ ଲଗାଇବା ଦ୍ୱାରା ମୁଣ୍ଡର ବାଳ ବଢ଼ିଥାଏ। ମୁଣ୍ଡର ବାଳ ଯଦି ପାଚୁଥାଏ, ବାଳ ନ ପାଚିବାକୁ ନିମ୍ବ ତେଲ 1 ମାସ ଅଭ୍ୟାସ କରି ନ୍ୟାସ ଦେଲେ ବାଳ ଆଉ ଶୀଘ୍ର ପାଚିବ ନାହିଁ। ଆଉ ମୁଣ୍ଡରେ ଉଙ୍କୁଣି ହେଉଥିଲେ କଦଳୀ ଗଛର ଶୁଖିଲା ପତ୍ରକୁ ପୋଡ଼ି ତା ପାଉଁଶକୁ ପାଣିରେ ମିଶାଇ କିଛି ସମୟ ମୁଣ୍ଡରେ ମାଲିସ କରି ତାପରେ ଧୋଇଦେଲେ ମୁଣ୍ଡର ଉଙ୍କୁଣି ଦୂର ହୋଇଥାଏ। ରକ୍ତ ପିତ୍ତର ଉପଶମ ପାଇଁ ବାସଙ୍ଗ ପତ୍ର ରସକୁ ଛଟାଙ୍କିଏ ଚିନି ସହ ସକାଳ ବେଳା ଖାଇଲେ ରକ୍ତ ବାନ୍ତି ବନ୍ଦ ହୋଇଥାଏ। ବହୁମୂତ୍ର ରୋଗର ଉପଶମ ପାଇଁ ବାଉଁଶ ପତ୍ରକୁ ମାଟି ହାଣ୍ଡିରେ ସିଝାଇ ଉକ୍ତ ପାଣିରୁ ଛଟାଙ୍କିଏ ନେଇ ସକାଳ ବେଳା ପାନ କଲେ ଶୀଘ୍ର ଉପକାର ହୁଏ।
କିଛି ଦିନ ପାଚିଲା କଦଳୀ ମଧ୍ୟ ଅଭ୍ୟାସ କରି ଖାଇବା ଦ୍ୱାରା ବହୁମୂତ୍ର ରୋଗରୁ ଉପଶମ ମିଳିଥାଏ। ଧବଳ କୁଷ୍ଠ ବା ଧଳା ଛଉର ଉପଶମ ପାଇଁ ସୋମରାଜ ମଞ୍ଜି ଚୂର୍ଣ୍ଣ 4 ଭାଗ ନେଇ ହରିତାଳ 1 ଭାଗ ଗୋମୂତ୍ର ସହ ବାଟି ଲେପ ଦେବା ଦ୍ୱାରା ଧଳା ଛଉ ଭଲ ହୋଇଥାଏ। ବିଷାକ୍ତ ସାପ କାମୁଡ଼ୁଥିଲେ ପାତାଳ ଗରୁଡ଼ ଚେରକୁ ଦୁଧ ସଙ୍ଗେ ବାଟି ରୋଗୀକୁ ପିଆଇଥିଲେ ଏଥିରୁ ଉପଶମ ମିଳିଥାଏ। କିନ୍ତୁ ସାପ କାମୁଡ଼ା ରୋଗୀକୁ ତୁରନ୍ତ ହସ୍ପିଟାଲ ନେଇ ଡାକ୍ତରଙ୍କ ପରାମର୍ଶ କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା କିଛି ଘରୋଇ ଚିକିତ୍ସା ବା ତୁଟୁକା ଚିକିତ୍ସାର ପରାମର୍ଶ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛୁ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।